ସମୟ କାହାରି ପାଇଁ ରୁହେନି, ମୋ ପାଇଁ ବି ରହିବନି। ସମୟ ଗଡ଼ି ଚାଲିବ, ତା ସାଙ୍ଗରେ ମୋ ବୟସ ବଢ଼ି ଚାଲିବ। ଆଉ ଯଦି ମୁଁ ମୋ କାର୍ଯ୍ୟ ହାସଲ ନ କରିପାରିଲି, ତାହେଲେ ମୋ ଜନ୍ମ ନିରର୍ଥକ ହେଇଯିବ। ସବୁ ସାଧନା ଥାଇ ବି ମୋ ସିଦ୍ଧି ବ୍ୟର୍ଥ ହେଇଯିବ ତ୍ରିକାଳ। ଯଦି ସୁନା ପରୁଆ ମୋ ହାତକୁ ଆସିବା ଆଗରୁ କାଳ ତା ଖେଳ ସାରିଦେବ, ତାହେଲେ
କିଛି ନିରର୍ଥକ ହବନି କି କିଛି ବ୍ୟର୍ଥ ଯିବନି ମହାବଳୀ। ଆପଣଙ୍କ ମହାଶକ୍ତି ଉପରେ ଭରସା ରଖନ୍ତୁ। ଆଜି ରାତିରେ ଆୟୁଷ୍ମାନକୁ ମୁଁ ମୋ ଅକ୍ତିଆରକୁ ଆଣିବାର ସବୁ ବନ୍ଦୋବସ୍ତ କରିସାରିଛି। ମୁଁ ମାୟା ହାତରେ ବଶୀକରଣ ପଠେଇ ସାରିଛି। ତାପରେ
ତା ମାନେ ତମ କଥାର ଅର୍ଥ ହେଲା ଏ କାର୍ଯ୍ୟର ଶେଷ ପର୍ଯ୍ୟାୟଟା ବାକି ଅଛି। କିନ୍ତୁ ତ୍ରିକାଳ, ତ୍ରିକାଳ, ସେଇଟା ତ ଅସଲ କାର୍ଯ୍ୟ।
ମହାବଳୀ, ମାୟା ପାଇଁ ଏହା କୌଣସି କଠିନ କାର୍ଯ୍ୟ ହେବନି।
ପ୍ରଣାମ ମହାବଳୀ। ଆରାଧ୍ୟା ସେ ଘରେ ଆୟୁଷ୍ମାନ ପାଖରେ ଥିବା ଯାଏ ମୋ ପାଇଁ କିଛି ବି ସହଜ ନୁହେଁ ମହାବଳୀ। କାରଣ ଆରାଧ୍ୟା କିଛି ସହଜ ଝିଅ ନୁହେଁ, ବରଂ ବହୁତ କଠିନ ପ୍ରତିଦ୍ୱନ୍ଦ୍ୱୀ। ନୀଳିମାଙ୍କ ଅବହେଳା ଲାଞ୍ଛନା ସତ୍ତ୍ୱେ ବି ଆରାଧ୍ୟା ଅତି କଠିନ ବ୍ରତକୁ ପୂରଣ କରିପାରିଲା। ତାର କିଛି ବି ଅସୁବିଧା ହେଲାନି, ବରଂ ଶୁଦ୍ଧପୁତ ଭାବରେ ଏ ବ୍ରତକୁ ସମାପନ କରି ସେ ରୁଦ୍ରଙ୍କୁ ସନ୍ତୁଷ୍ଟ କରିସାରିଛି। ତାର ସୁଫଳ ତ ତାକୁ ନିଶ୍ଚୟ ମିଳିବ। ତେଣୁ ଆମେ ଯୋଜନା ପ୍ରସ୍ତୁତ କରିବା ଆଗରୁ ଏସବୁ କଥାକୁ ମନରେ ରଖିବାକୁ ହେବ, ନହେଲେ।
ନା, ନହେଲେ ନୁହେଁ, ନହେଲେ ନୁହେଁ, ହବ, ଯେମିତି ବି ହେଲେ ହବ। ସେ ନ ହବା ନା ପାଟିରେ ଧରନି। ଓଡ଼ିଆଣୀର ତା ସ୍ୱାମୀ ହେଲା ସବୁଠୁ ବଡ଼ ଶକ୍ତି, ଆଉ ସେଇ ସୂତ୍ରରେ ଆରାଧ୍ୟାର ଶକ୍ତି ହେଲା ଆୟୁଷ୍ମାନ। ଆଉ ସବୁଠୁ ବଡ଼ ଦୁର୍ବଳତା ବି ସେଇ ଆୟୁଷ୍ମାନ। ଯଦି ଆୟୁଷ୍ମାନ ଆରାଧ୍ୟାକୁ ତାର ସବୁ ଭଲ ପାଇବା ଦେଇଦିଏ, ତାହେଲେ ଆରାଧ୍ୟା ସେ ପରିବାର କ'ଣ, ସାରା ଦୁନିଆର ଅତ୍ୟାଚାରକୁ ହସି ହସି ସହିଯିବ।